ଜଣେ ଗ୍ୟାସ ଡେଲିଭରୀ ପିଲା ବା ସିଲିଣ୍ଡର ଯୋଗାଣ କର୍ମଚାରୀଙ୍କୁ କଟକ କମିଶନରେଟ୍ ପୋଲିସର କନ୍ଦରପୁର ଥାନା ଅଧିକାରୀ ଫୋନ୍ରେ ଧମକ ଚମକ ଦେବା ସହିତ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ମାଗଣାରେ ଗ୍ୟାସ୍ ସିଲିଣ୍ଡର ନଦେଲେ ମାଲିକ ଓ କର୍ମଚାରୀଙ୍କୁ ଭିତରେ କରିଦେବେ ବୋଲି ଅଡିଓ, ଭିଡିଓ ବିଭିନ୍ନ ଗଣମାଧ୍ୟମର ପ୍ରଚାରକୁ ନେଇ ଆଜି କଟକ ସଦର ବ୍ଲକ କଂଗ୍ରେସ କମିଟି ସଭାପତି ସୀତାକାନ୍ତ ପଣ୍ଡାଙ୍କ ନେତୃତ୍ୱରେ ଏକ ପ୍ରତିନିଧି ମଣ୍ଡଳୀ କଟକ ଡିସିପିଙ୍କ ଉଦ୍ଦେଶ୍ୟରେ ଜୋନ୍ 5 ଏସିପି ସୁଧାଂଶୁ ଭୂଷଣ ଜେନାଙ୍କୁ ସାକ୍ଷାତ କରି ଏକ ଦାବିପତ୍ର ପ୍ରଦାନ କରିବା ସହିତ କନ୍ଦରପୁର ଥାନା ଅଞ୍ଚଳର ବିଭିନ୍ନ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପର୍କରେ ଆଲୋଚନା କରିଥିଲେ। ଏହି ପ୍ରତିନିଧି ମଣ୍ଡଳୀରେ କଟକ ସଦର ବିଧାନସଭା ନିର୍ବାଚନ ମଣ୍ଡଳୀର ବରିଷ୍ଠ କଂଗ୍ରେସ ନେତା ରାମଚନ୍ଦ୍ର ଗୋଛାୟତ, ପ୍ରାକ୍ତନ ଜିଲ୍ଲା କଂଗ୍ରେସ ଉପସଭାପତି ଶିଶିର ରଥ, କଟକ ନଗର ଯୁବ କଂଗ୍ରେସ ସଭାପତି ଆଇନଜୀବୀ ଡକ୍ଟର ବିପ୍ଳବ ଶିଳାଦିତ୍ୟ, ଜିଲ୍ଲା ମହିଳା କଂଗ୍ରେସ ସଭାନେତ୍ରୀ ପ୍ରୀତିଛନ୍ଦା କୈବଲ୍ୟ ନାୟକ, ଜିଲ୍ଲା କଂଗ୍ରେସ ଉପସଭାପତି ପ୍ରଶାନ୍ତ କୁମାର ବେହେଳା, ନଳିନୀ ଉଦ୍ଗାତା, ମମତା ସିଂ, ବରିଷ୍ଠ କଂଗ୍ରେସ ନେତା ଦୁର୍ଗାଶଙ୍କର ଦାସ, ଆଇନଜୀବୀ ପ୍ରଦୋଷ କୁମାର ଦାସ, ଜିଲ୍ଲା କଂଗ୍ରେସ ସାଧାରଣ ସମ୍ପାଦକ ନିର୍ମଳ କୁମାର ସ୍ୱାଇଁ, ବିପିନ ବିହାରୀ ପଶାୟତ, ରଜନୀକାନ୍ତ ବସ୍ତିଆ, ଜୟନାରାୟଣ ତ୍ରିପାଠୀ, ଋଷି କାଣ୍ଡି, ନିରଞ୍ଜନ ଲେକା, ଶରତଚନ୍ଦ୍ର ଦାସ, ମିହିର କୁମାର ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ। କଟକରୁ ପ୍ରଦୀପ୍ତ କୁମାର ଦାସଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।